ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଗୋଟିଏ ସୁନ୍ଦର ଶିକ୍ଷଣୀୟ ପ୍ରସଙ୍ଗ ଆମେ ନେଇଛୁ, ଯେଉଁ କଥା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କ'ଣ? ଗୁରୁ ଶିଷ୍ୟଙ୍କର କଥା ଆଜ୍ଞା। ପରୀକ୍ଷା ଛଳରେ ଗୁରୁ ଶିଷ୍ୟଙ୍କୁ ଦଣ୍ଡବିଧାନ କରିବା ଯଥାର୍ଥ କି? ଆମ ଆର୍ଯ୍ୟଭୂଖଣ୍ଡ ଭାରତବର୍ଷ ହେଉଛି ଗୁରୁ ଶିଷ୍ୟ ପରମ୍ପରାର ଦେଶ, ମୁନି ଋଷିମାନଙ୍କର ଦେଶ। ଏଠି ଗୁରୁଙ୍କୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଗୁରୁଙ୍କୁ ସ୍ୱୟଂ ଭଗବାନଙ୍କ ସହିତ ତୁଳନା କରାଯାଇଛି। ଆଉ ଗୁରୁ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଶକ୍ତିର ମିଳନ। ଆମେ କଥା କଥାକେ ଶ୍ଲୋକ ପଢ଼ନ୍ତିନି କ'ଣ? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜ୍ଞା, ଗୁରୁ ହେଉଛନ୍ତି ତ୍ରାଣକର୍ତ୍ତା, ମୁକ୍ତିଦାତା, ଜ୍ଞାନଦାତା ସବୁ। ଦର୍ଶକ ବନ୍ଧୁ, ଏ ଗୁରୁ ଶିଷ୍ୟ ପରମ୍ପରାରେ ଗୁରୁ ପାଇଁ ବା ଶିଷ୍ୟ ପାଇଁ ପରୀକ୍ଷା ହେଉଛି ଗୋଟେ ମାଧ୍ୟମ। ଆଜ୍ଞା, ଶିଷ୍ୟ ଯଦି ପରୀକ୍ଷାରେ ଠିକ୍ ଭାବରେ ଉତ୍ତୀର୍ଣ୍ଣ ନ କଲା, ତାହେଲେ ତାର ଶିକ୍ଷା ଲାଭ ଫଳପ୍ରଦ ହେଇନଥାଏ। ଆଉ ଶିକ୍ଷା ଲାଭ କରିବା ପାଇଁ ହେଲେ ଦଣ୍ଡ ପାଇବା ଉଚିତ। କାହିଁକି ଆଜ୍ଞା? କ'ଣ ଦରକାର ଦଣ୍ଡ ଦେବା? ଦଣ୍ଡ ନଦେଲେ କ'ଣ ଶିକ୍ଷା ପ୍ରାପ୍ତ ହେଇପାରିବନି? ଗୁରୁ କାହିଁକି ଶିଷ୍ୟକୁ ଦଣ୍ଡ ଦେବ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ପରୀକ୍ଷା ଛଳରେ ଗୁରୁ ଶିଷ୍ୟଙ୍କୁ ଦଣ୍ଡବିଧାନ କରିବା ଯଥାର୍ଥ କି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଭାରତବର୍ଷରେ ଗୁରୁ ଶିଷ୍ୟର ପରମ୍ପରା ହେଉଛି ଏକ ମହାନ ପରମ୍ପରା, ଯେଉଁଠି ଗୁରୁଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ସୁନ୍ଦର ପ୍ରମାଣ ଦେଇଛନ୍ତି, ଗୁରୁଙ୍କୁ ଶ୍ରେଷ୍ଠ ସ୍ଥାନ ଦେଇଛନ୍ତି। ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ଜୟ ହୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁହିବ ସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ହୋ। ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନ। ହଁ, ଭାଗବତରେ ସେଇଥିପାଇଁ ଜଗନ୍ନାଥ ଦାସ କହିଲେ, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଯିଏ ଗୁରୁ ସେ ହେଉଛନ୍ତି ସ୍ୱୟଂ ଭଗବାନ। ଗୁରୁଙ୍କୁ ନମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର। ମହାଭାରତ ଯୁଦ୍ଧାଙ୍ଗନରେ ଭଗବାନ କୃଷ୍ଣ କେଶବ ସେଦିନ ଅର୍ଜୁନଙ୍କୁ ବୁଝେଇଥିଲେ, କହିଲେ, ହେ ଅର୍ଜୁନ, ସଂସାରରେ ଏମିତି କେହି ନାହିଁ ଯିଏ ବିନା ଗୁରୁରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛି। ଆଉ ତୁମେ ଯଦି ମୋତେ ଗୁରୁ ଭାବରେ ଗ୍ରହଣ ନ କରିବ, ତାହେଲେ ଜୀବନରେ ତମେ କେବେ ବି ସଫଳତା ପାଇପାରିବନି। ଗୁରୁ ବି ନାହିଁ ଅର୍ଜୁନ ଗୋବିନ୍ଦ, କାହୁଁ ପାଇବ ସଦଜ୍ଞାନ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାରରେ ଯେତେ ପ୍ରାଜ୍ଞ, ବିଜ୍ଞ, ଜ୍ଞାନୀ, ଗୁଣୀ ମହାତ୍ମା ମାନେ ଅଛନ୍ତି, କି କାଳିଦାସ କି ବାଣଭଟ୍ଟ, ସମସ୍ତେ ଆଜ୍ଞା ଗୁରୁ ଆଶ୍ରିତ। ସ୍ୱୟଂ ଭଗବାନ ରାମଚନ୍ଦ୍ର ମଧ୍ୟ ଜୀବନରେ ଗୁରୁ ଗ୍ରହଣ କରିଥିଲେ। ରାମଚନ୍ଦ୍ରଙ୍କର ଗୁରୁ ହେଇଥିଲେ ବିଶ୍ୱାମିତ୍ର। ଆଉ ଭଗବାନ ଲୀଳା ପୁରୁଷୋତ୍ତମ କୃଷ୍ଣ ମଧ୍ୟ ଜୀବନରେ ଗୁରୁ ଗ୍ରହଣ କରିଥିଲେ। ତାଙ୍କ ଗୁରୁ ହେଉଛନ୍ତି ଗୁରୁ ସାନ୍ଦୀପନୀ। ଉଦ୍ଧବ ଜୀବନରେ 24 ଗୁରୁ ଗ୍ରହଣ କରିଥିଲେ ଆଜ୍ଞା। ହଁ, ଏଣୁ ଯିଏ ଗୁରୁ ସଂସ୍ପର୍ଶରେ ନ ଆସିଛି ତା ଜୀବନ ବ୍ୟର୍ଥ ହେଇଥାଏ ଆଜ୍ଞା। ହଁ, ଗୁରୁ ପାଦରେ ଶରଣ ନିଅନ୍ତୁ ନା, ଦେଖିବେ ଏ ଭବ ସଂସାରରୁ ଉଦ୍ଧାର ହେଇଯିବେ। ଶ୍ରୀ ଶ୍ରୀ ଠାକୁର ଅଭିରାମ ପରମହଂସ କଲମ କରନ୍ତି ସୁନ୍ଦର ପଦଟିଏ, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା, ଏ ଗୁରୁଦେବ
କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା,
କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା,
ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା।
ଗୁରୁପାଦ। ଗୁକାର ଚନ୍ଧକାରଶ୍ଚ ରୁକାର ସନ୍ନିରୋଧକ ଅନ୍ଧକାର ନିବୃତ୍ତତ୍ୱାତ୍ ଗୁରୁରୀତି ବିଦ୍ୟତେ। ଏ ହେଉଛି ଗୁରୁର କଥା। ଗୁରୁଙ୍କର କଥା କ'ଣ ଆପଣମାନଙ୍କ ଆଗରେ ମୁଁ ଏ ଦିନ ଅକିଞ୍ଚନ କହିବି। ସେଇଭଳି ଜଣେ ଗୁରୁ ଥିଲେ ଧୌମ୍ୟ, ପାଣ୍ଡବମାନଙ୍କର କୁଳ ପୁରୋହିତ, ମହାନ ବିଦ୍ୱାନ, ମହାନ ଜ୍ଞାନୀ, ମହାନ ପଣ୍ଡିତ ଏବଂ ତାଙ୍କର ପଟ୍ଟ ଶିଷ୍ୟ ଥିଲେ ଉପମନ୍ୟୁ। ଗୁରୁକୁଳାଶ୍ରମରେ ଉପମନ୍ୟୁ ବେଦାଧ୍ୟୟନ କରନ୍ତି ଗୁରୁ ଧୌମ୍ୟଙ୍କ ନିକଟରେ। ଗୁରୁପାଦରେ ପ୍ରଣତି ଦେଇ, ଗୁରୁପାଦରେ ଭକ୍ତି ରଖି, ଗୁରୁପାଦରେ ନିଷ୍ଠାର ସହିତ ନିଜକୁ ସମର୍ପିତ କରି ଉପମନ୍ୟୁ ନିଜ ଜୀବନର ସମସ୍ତ କୃତ ଅକୃତ କର୍ମକୁ ସମର୍ପଣ କରି ବିଦ୍ୟା ଶିକ୍ଷା କରନ୍ତି। ଆଜ୍ଞା, ସଂସାରରେ ଅନେକ ଗୁରୁ ମିଳିବେ, କିନ୍ତୁ ପ୍ରକୃତ ଗୁରୁ ଜଣେ ମିଳିବା କଷ୍ଟ। ଶିଷ୍ୟ ଅନେକ ମିଳିବେ, କିନ୍ତୁ ପ୍ରକୃତ ଶିଷ୍ୟ ଜଣେ ମିଳିବା କଷ୍ଟ। କୁହାଯାଇନି, ଗୁରୁ ମିଳେ ଲାଖ ଲାଖ, ଶିଷ୍ୟ ନା ମିଲେ ଏକ। ଶିଷ୍ୟ ମିଲେ ଲାଖ ଲାଖ, ଗୁରୁ ନା ମିଲେ ଏକ। ତେଣୁ ଏକ ଗୁରୁ ଥିଲେ, ପ୍ରକୃତ ଗୁରୁ ଥିଲେ ଧୌମ୍ୟ, ପ୍ରକୃତ ଶିଷ୍ୟ ଥିଲେ ଉପମନ୍ୟୁ। ଗୁରୁ ଧୌମ୍ୟ ଉପମନ୍ୟୁ ପରି ଜଣେ ଶିଷ୍ୟକୁ ପାଇ ଗର୍ବ ଅନୁଭବ କରୁଥିଲେ ଏବଂ ଉପମନ୍ୟୁଙ୍କୁ ପରୀକ୍ଷା କରିବା ପାଇଁ ମନ ମଧ୍ୟରେ ଧୀରେ ଚିନ୍ତା କଲେ ଗୁରୁ ଧୌମ୍ୟ। ଉପମନ୍ୟୁଙ୍କର ଶରୀରର ଗଠନ ପ୍ରକ୍ରିୟା ଥିଲା ଅତି ସୁନ୍ଦର, ସୁଠାମ, ସୁଢଳ ଏବଂ ସୌନ୍ଦର୍ଯ୍ୟବନ୍ତ। ଏକଥା ଦେଖି ଦିନେ ଗୁରୁ ଧୌମ୍ୟ ମନେ ମନେ ଚିନ୍ତା କଲେ, ମୁଁ ଉପମନ୍ୟୁଙ୍କୁ ପରୀକ୍ଷା କରିବି ଏବଂ ପରୀକ୍ଷା ଛଳରେ ତାଙ୍କୁ ମୁଁ ଖାଦ୍ୟ ନିଷେଧ କରିବି, ଦେଖିବି କେମିତି ତାଙ୍କର ଏ ଅତୁଟ ସ୍ୱାସ୍ଥ୍ୟକୁ ସେ ରଖିପାରିବେ। ଏଇ କଥା ଚିନ୍ତା କରି ଗୁରୁ ଧୌମ୍ୟ ଦିନେ ଉପମନ୍ୟୁଙ୍କୁ କହିଲେ, ଦିନେ ଗୁରୁ ଧୌମ୍ୟ ଋଷି ମନେ ଚିନ୍ତା କଲେ,
ଦିନେ ଗୁରୁ ଧୌମ୍ୟ ଋଷି ମନେ ଚିନ୍ତା କଲେ,
ପରୀକ୍ଷା ଛଳରେ ତାଙ୍କୁ
ପରୀକ୍ଷା ଛଳରେ ତାକୁ
ଖାଦ୍ୟ ନିଷେଧିଲେ ବନେ,
ରକ୍ଷା କରିବ,
ଭିକ୍ଷା କରି
ଭିକ୍ଷା କରି ଆଣିଥିବା, ଭିକ୍ଷା କରି ଆଣିଥିବା ଦ୍ରବ୍ୟ ସମର୍ପିବ ବନେ, ରକ୍ଷା କରିବ।
ଭିକ୍ଷା ଦ୍ରବ୍ୟ ସମର୍ପିବ ହେ। ଦିନେ ଗୁରୁ ଧୌମ୍ୟ ଉପମନ୍ୟୁକୁ ଡାକିଲେ, କହିଲେ ଉପମନ୍ୟୁ। ଉପମନ୍ୟୁ ହାତ ଯୋଡ଼ି ଗୁରୁଙ୍କ ଶ୍ରୀଚରଣ ତଳେ ଆଣ୍ଠୁ ମାଡ଼ି ବସି ପଡ଼ିଲେ। କହିଲେ, ଗୁରୁଦେବ, କ'ଣ ନିର୍ଦ୍ଦେଶ ଅଛି କୁହନ୍ତୁ। ନା, ମୁଁ ତୁମକୁ ଗୋଟେ ପରୀକ୍ଷା କରିବା ପାଇଁ ଚାହୁଁଛି। ନା, କ'ଣ? ନା, ଆଜିଠାରୁ ତୁମେ ବଣରେ ଗୋରକ୍ଷା କରିବ, ଆଶ୍ରମର ସମସ୍ତ ଗୋମାତାମାନଙ୍କୁ ବଣକୁ ଚରେଇବାକୁ ନେବ। ନା ଆଜ୍ଞା, ଆଦେଶ ଶିରୋଧାର୍ଯ୍ୟ। ନା, ଖାଲି ସେତିକି ନୁହଁ, ଆଜିଠାରୁ ତମେ ମୋର ବିନା ଅନୁମତିରେ ଖାଦ୍ୟ ଗ୍ରହଣ କରିବ ନାହିଁ। ଉପମନ୍ୟୁ କହିଲେ, ଆଜ୍ଞା, ଗୁରୁ ଆଜ୍ଞା ଶିରୋଧାର୍ଯ୍ୟ। ଗୁରୁଙ୍କ ବାକ୍ୟକୁ ଯିଏ ଅବଜ୍ଞା କରେ ତା ଜୀବନରେ କେବେ ବି ଶିକ୍ଷା ଫଳପ୍ରଦ ହୁଏ ନାହିଁ। ଆଜ୍ଞା, ମନେ ରଖିବେ, ସର୍ବଦା ଗୁରୁ ଆଜ୍ଞାକୁ ଶିରୋଧାର୍ଯ୍ୟ କରିବେ। ଏହା ହେଉଛି ଗୁରୁ ଶିଷ୍ୟ ପରମ୍ପରାର କଥା।
ଗୁରୁ ଆଦେଶକୁ ଶିରୋଧାର୍ଯ୍ୟ କରି ଉପମନ୍ୟୁ ଗୋମାତାମାନଙ୍କୁ ନେଇ ବଣ ଜଙ୍ଗଲରେ ବୁଲି ବୁଲି ଗୋଚାରଣ କରେଇଲେ। ଦିନେ ଗଲା, 2 ଦିନ ଗଲା, ଖାଦ୍ୟ ଗ୍ରହଣ ନ କରିବା ଦ୍ୱାରା ଉପମନ୍ୟୁଙ୍କର ଶକ୍ତି କ୍ଷୀଣ ହେଲା, ଶରୀର ଅବଶ ଅନୁଭବ ହେଲା ଏବଂ ଯେତେବେଳେ କ୍ଷୁଧାର ଜ୍ୱାଳାଟା ଅତ୍ୟଧିକ ହେଲା ଉପମନ୍ୟୁଙ୍କ ପକ୍ଷେ, ନିରୁପାୟ ହେଇ ଉପମନ୍ୟୁ କ'ଣ କଲେ ନା ନିକଟବର୍ତ୍ତୀ ଗ୍ରାମମାନଙ୍କରେ ଭିକ୍ଷାବୃତ୍ତି କଲେ। ଅନ୍ନ ବିହୁନେ ହଂସ ହାନି ଗୋବିନ୍ଦ, ଯୋଗ ସାଧିବୁ କାହା ଘେନି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାରରେ ଇଏ ଜୀବ ପାଇଁ ଖାଦ୍ୟ ହେଉଛି ଅପରିହାର୍ଯ୍ୟ। ପେଟରେ ଦାନା ଗଣ୍ଡାଏ ନ ପଡ଼ିଲେ ଆଜ୍ଞା ବୁଦ୍ଧି ବଣା। କେତେ ଦିନ ଉପମନ୍ୟୁ ଅନାହାରରେ ଜୀବନ ବଞ୍ଚେଇଥାନ୍ତେ? ଉପମନ୍ୟୁ ତ କେଉଁ ସାଧୁ ସନ୍ଥ ନୁହନ୍ତି ଯେ କୌଣସି ସ୍ୱତନ୍ତ୍ର ସାଧନା କରି ସେ ଖାଦ୍ୟ ବର୍ଜନ କରିବେ। ତେଣୁ ଉପମନ୍ୟୁଙ୍କ ପକ୍ଷରେ ଏହା ସମ୍ଭବ ହେଲା ନାହିଁ। ନିକଟବର୍ତ୍ତୀ ଗାଁରୁ ଭିକ୍ଷା ସଂଗ୍ରହ କରି ଭୋଜନ ଗ୍ରହଣ କଲେ, ଯାହାଦ୍ୱାରା ତାଙ୍କର ଶରୀରର ସୌନ୍ଦର୍ଯ୍ୟ ଅତୁଟ ରହିଲା। ଗୁରୁ ଧୌମ୍ୟ ଦେଖିଲେ କ'ଣ ହେଲା, ହଁ ଇଏ ଖାଦ୍ୟ ବିନା ଇଏ ଉପମନ୍ୟୁର ଶରୀରଟା ଏତେ ତେଜିଆନ ରହୁଛି କିପରି, ସ୍ୱାସ୍ଥ୍ୟ ଅତୁଟ ରହୁଛି କିପରି? ପଚାରିଲେ, କହିଲେ ଉପମନ୍ୟୁ, ନା ଆଜ୍ଞା, ତୁମେ ନିଶ୍ଚିତ ଭାବରେ ଖାଦ୍ୟ ଗ୍ରହଣ କରୁଛ, ସତ କୁହ। ଉପମନ୍ୟୁ ସତ୍ୟ ପ୍ରକାଶ କଲେ, କହିଲେ ଗୁରୁଦେବ, ମୁଁ କ୍ଷୁଧାର ଜ୍ୱାଳା ସହିପାରିଲିନି, ତେଣୁ ଭିକ୍ଷାବୃତ୍ତି କରି ମୁଁ ଭୋଜନ ଗ୍ରହଣ କରିଛି। ଗୁରୁଦେବ କହିଲେ, ହେ ଉପମନ୍ୟୁ, ଏବେଠାରୁ ତାହା ମଧ୍ୟ ତୁମେ କରିପାରିବ ନାହିଁ। ଯାହା ଭିକ୍ଷାବୃତ୍ତି କରିବ ତାକୁ ମୋ ନିକଟରେ ଆଣି ସମର୍ପଣ କରିବ। ଉପମନ୍ୟୁ ଯଥା ଆଜ୍ଞା କହି ତତ୍ପରଠାରୁ ଯାହା ଭିକ୍ଷାବୃତ୍ତି କରନ୍ତି ଗୁରୁ ଧୌମ୍ୟଙ୍କ ନିକଟରେ ଆଣି ସମର୍ପଣ କରନ୍ତି। କିଛି ଦିନ ଅତିକ୍ରମ କରିଗଲା, କ୍ଷୁଧାର ଜ୍ୱାଳା ନା କିଏ ସହିବ ଆଜ୍ଞା ତାକୁ। ଦ୍ୱିତୀୟ ବାର ଭିକ୍ଷାବୃତ୍ତି କଲେ, ପ୍ରଥମ ଭିକ୍ଷାକୁ ଆଣି ଦେଲେ, ଦ୍ୱିତୀୟ ଭିକ୍ଷାକୁ ଭୋଜନ ରୂପେ ଗ୍ରହଣ କଲେ। ଏକଥା ମଧ୍ୟ ଗୁରୁ ଧୌମ୍ୟ ଜାଣିଲେ, ତାକୁ ମଧ୍ୟ ବାରଣ କଲେ। ଆଶ୍ରମର ପରିପନ୍ଥୀ ନୁହେଁ ଏକଥା, ଆଶ୍ରମ ନିୟମ ଉଲ୍ଲଂଘନ କରିବ ଯଦି ତୁମେ ଦ୍ୱିତୀୟ ଭିକ୍ଷା କରିବ, ତେଣୁ ଆଜିଠାରୁ ଦ୍ୱିତୀୟ ଭିକ୍ଷା ମଧ୍ୟ କରିବ ନାହିଁ। ନିରୁପାୟ ହୋଇ ଉପମନ୍ୟୁ କ'ଣ କଲେ ଆଜ୍ଞା? ଗୋମାତାମାନଙ୍କର ଯେଉଁ ସ୍ରବୁଥିବା କ୍ଷୀରକୁ ପାନ କରି ଜୀବନ ବଞ୍ଚେଇଲେ। ଗୁରୁ ଧୌମ୍ୟ ପଚାରିଲେ, ଆଉ ଉପମନ୍ୟୁ, କ'ଣ ତୁମେ ଭୋଜନ କରୁଛ, ସତ କୁହ। ପଚାରିଲେ ଗୁରୁ କି ଉପାୟ କରୁ, ଖାଦ୍ୟ ବିନା ସୁସ୍ଥ ଶରୀର।
ପଚାରିଲେ ଗୁରୁ କି ଉପାୟ କରୁ, ଖାଦ୍ୟ ବିନା ସୁସ୍ଥ ଶରୀର।
ନିଶ୍ଚୟ ଲୁଚି ଲୁଚି କରୁଛୁ ତ କିଛି, ନିଶ୍ଚୟ
ନିଶ୍ଚେ ଲୁଚି ଲୁଚି କରୁଛୁ ତ କିଛି।
ଗୁରୁଙ୍କୁ ଅନୀତି ବ୍ୟବହାର, ଆରେ ପାମର
ଗୁରୁ ବାକ୍ୟ ନାହିଁ ଖାତର।
ଗୁରୁ ପାଦେ ଯଦି ନାହିଁ ନିଷ୍ଠା ଭକ୍ତି,
ଗୁରୁ ପାଦେ ଯଦି ନାହିଁ ନିଷ୍ଠା ଭକ୍ତି,
ସାଧନା ବିଫଳ ତୋହର, ଆରେ ପାମର।
ଆରେ ଗୁରୁ ବାକ୍ୟେ ନାହିଁ ଖାତର।
କ୍ରୋଧିତ ହେଇ ଗୁରୁ ଧୌମ୍ୟ କହିଲେ, ହେ ଉପମନ୍ୟୁ, ବାରମ୍ବାର ମୁଁ ତୁମକୁ ନିଷେଧ କରିବା ସତ୍ତ୍ୱେ ମଧ୍ୟ ତୁମେ ଖାଦ୍ୟ ଗ୍ରହଣ କରୁଛ, ଗୋମାତାଙ୍କ କ୍ଷୀରପାନ କରୁଛ। ଏ ଉପମନ୍ୟୁ, ଗୋମାତାଙ୍କର ଚାରିଟି ଚିର, ଏ ଚାରିଟି ଚିର ଭଗବାନ କାହିଁକି ଦେଇଛନ୍ତି? ପ୍ରଥମ ଚିରର କ୍ଷୀର ବସୁମତୀ ମା ଧରିତ୍ରୀ ପାଇଁ, ଦ୍ୱିତୀୟ ଚିରର କ୍ଷୀର ଦେବାର୍ଚ୍ଚନ ପାଇଁ, ତୃତୀୟ ଚିରର କ୍ଷୀର ତା ବାଛୁରୀ ପାଇଁ, ଆଉ ଚତୁର୍ଥ ଚିରର କ୍ଷୀର ତା ମାଲିକ ପାଇଁ। ତମେ ଯଦି କ୍ଷୀର ପିଇଦବ, ତାହେଲେ ଇଏ ସବୁ କାମ କେମିତି ହେବ? ଆଜିଠାରୁ ତୁମେ କ୍ଷୀରପାନ ମଧ୍ୟ କରିପାରିବ ନାହିଁ। ଗୁରୁବାକ୍ୟକୁ ଶିରୋଧାର୍ଯ୍ୟ କରି ଏଥର ଗୁରୁ ଉପମନ୍ୟୁ ବଣରେ ବୁଲି ବୁଲି ଜୀବନ କଟେଇଲେ। କିନ୍ତୁ ଯେତେବେଳେ କ୍ଷୁଧାର ଉତ୍କଟତା ପ୍ରତିପାଦନ ହେଲା, କେତେ ସହିବେ ପେଟର ଜ୍ୱାଳାକୁ ଆଜ୍ଞା? ସଂସାରରେ ସବୁ ସହି ହେବ, କିନ୍ତୁ କ୍ଷୁଧାର ଜ୍ୱାଳାକୁ କେହି ସହିପାରିବେନି ଆଜ୍ଞା। ତେଣୁ ନିରୁପାୟ ହେଇ ଉପମନ୍ୟୁ କ'ଣ କଲେ ନା, ଗୋମାତାମାନଙ୍କର କ୍ଷୀର ପାନ କରିସାରିବା ପରେ ବତ୍ସାମାନେ ଗୋମାତାଙ୍କ ଚିରରେ ଯେଉଁ ଫେଣ ଟିକେ ଲାଗେ ନା, ସେଇ ଫେଣକୁ ଚାଟି ଚାଟି ଜୀବନ ବଞ୍ଚେଇଲେ। ଏଥର ମଧ୍ୟ ଗୁରୁ ଧୌମ୍ୟ କଠୋର ହେଇ କହିଲେ, ଏ ଉପମନ୍ୟୁ, ତାହା ମଧ୍ୟ ତୁମେ କରିପାରିବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଅନାହାରରେ ରହି ଗୋଚାରଣ କରିବ। ଗୁରୁଙ୍କ ପାଦରେ ଶିରୋଧାର୍ଯ୍ୟ କରି ଏଥର ଉପମନ୍ୟୁ କ'ଣ କଲେ ଆଜ୍ଞା? ଗୁରୁଙ୍କ ନିଷ୍ଠୁର ବାକ୍ୟ ଶିରୋଧାର୍ଯ୍ୟ କରି ଶିଷ୍ୟ ଉପମନ୍ୟୁ ବନେ ବୁଲେ କ୍ଷୁଧା ଆତୁରେ।
ଗୁରୁଙ୍କ ନିଷ୍ଠୁର ବାକ୍ୟ ଶିରୋଧାର୍ଯ୍ୟ କରି ଶିଷ୍ୟ ଉପମନ୍ୟୁ ବନେ ବୁଲେ କ୍ଷୁଧା କାତରେ।
ବେଳୁ ବେଳ କ୍ଷୁଧାତୁର ଶରୀର ହେଲା ଆତୁର, ଅର୍କପତ୍ର କରି ଭକ୍ଷ ଦିନ ବଞ୍ଚିଲେ।
ଦୃଷ୍ଟି ଶକ୍ତି ହରାଇ ସେ ତ, ଦୃଷ୍ଟି ଶକ୍ତି ହରାଇ ସେ ତ,
ଅନ୍ଧ ହୋଇ
କୂପ ମଧ୍ୟେ ହେଲେ ପତିତ।
ଏଥର ଉପମନ୍ୟୁ କରିବେ କ'ଣ? ଜୀବନ ବଞ୍ଚେଇବେ କେମିତି? ଭିକ୍ଷାକୁ ଭୋଜନ କରିବେ ନାହିଁ, ଗୋମାତାଙ୍କ କ୍ଷୀର ପାନ କରିବେ ନାହିଁ, ଗୋମାତାଙ୍କର ଚିରରେ ଲାଗିଥିବା ଫେଣକୁ ମଧ୍ୟ ଖାଇବେ ନାହିଁ। ଜୀବନ ବଞ୍ଚେଇବେ କିପରି? ଅନ୍ଧକାର ଦେଖାଗଲା ଚତୁର୍ଦିଗ ଉପମନ୍ୟୁଙ୍କୁ। ଶକ୍ତିହୀନ ହେଇପଡ଼ିଲେ ଧୀରେ ଧୀରେ ଉପମନ୍ୟୁ। ନିରୁପାୟ ହୋଇ କ୍ଷୁଧାର ଜ୍ୱାଳା ସହି ନପାରି ଜଙ୍ଗଲର ବିଷାକ୍ତ ଅର୍କପତ୍ର ଗୁଡ଼ିକୁ ଖାଇ ଜୀବନ ବଞ୍ଚେଇଲେ। ଯେତେବେଳେ ଅର୍କପତ୍ରକୁ ଖାଇଲେ ଉପମନ୍ୟୁ ନା, ବିଷର ଜ୍ୱାଳାରେ ଶରୀର ଅତିଷ୍ଠ ହେଲା ଏବଂ ଶରୀରର ଦୃଷ୍ଟି ଶକ୍ତି ଚାଲିଗଲା ଆଜ୍ଞା। ଉପମନ୍ୟୁ ହେଲେ ଦୃଷ୍ଟିହୀନ ଅନ୍ଧ ଏବଂ ଅଣ୍ଡାଳି ଅଣ୍ଡାଳି ବଣ ଜଙ୍ଗଲରେ ବୁଲୁ ବୁଲୁ ଗୋଟେ ପରିତ୍ୟକ୍ତ କୂଅ ଭିତରେ ପଡ଼ିଗଲେ ଉପମନ୍ୟୁ। ସନ୍ଧ୍ୟା ହେଇଗଲା। ଯେତେବେଳେ ଉପମନ୍ୟୁ ଆଶ୍ରମକୁ ଫେରିଲେ ନାହିଁ, ଗୁରୁ ଧୌମ୍ୟ ମନେ ମନେ ଚିନ୍ତା କଲେ, ଆଜି ଏ ପର୍ଯ୍ୟନ୍ତ ଉପମନ୍ୟୁ ଆଶ୍ରମକୁ କାହିଁକି ଫେରିଲେ ନାହିଁ? କିଛି ଅଘଟଣ ଘଟିଛି କି? ଏଣୁ ଉପମନ୍ୟୁଙ୍କୁ ଅନୁସନ୍ଧାନ କରିବା ପାଇଁ ତାଙ୍କରି ପଥ ଅନୁସରଣ କରି ଜଙ୍ଗଲରେ ଖୋଜି ଖୋଜି ଯାଇ ଦେଖିଲେ ଗୋଟିଏ ପରିତ୍ୟକ୍ତ କୂଅ ଭିତରେ ଉପମନ୍ୟୁ ପଡ଼ିଯାଇଛନ୍ତି ଏବଂ ତାଙ୍କର ଦୃଷ୍ଟିଶକ୍ତି ଚାଲିଯାଇଛି। ଏ ପରିତ୍ୟକ୍ତ କୂଅରୁ ଉପମନ୍ୟୁକୁ ଉଦ୍ଧାର କରି ଧୌମ୍ୟ ନିଜର କୃତ କର୍ମ ପାଇଁ ଅନୁତାପ କଲେ ଏବଂ କହିଲେ, ହେ ଉପମନ୍ୟୁ, ଧନ୍ୟ ଧନ୍ୟ ତୁମେ ଶିଷ୍ୟ, ଧନ୍ୟ ତୁମର ନିଷ୍ଠା, ଧନ୍ୟ ତୁମର ଭକ୍ତି। ମୁଁ ଗୁରୁ ହିସାବରେ ବହୁତ ଖୁସି ହେଇଛି ତୁମ ଭଳି ଜଣେ ଶିଷ୍ୟକୁ ପାଇ। ଆଉ ଶୁଣ, ଚନ୍ଦ୍ର, ସୂର୍ଯ୍ୟ ଏବଂ ଅଶ୍ୱିନୀ କୁମାରଙ୍କୁ ତୁମେ ଆରାଧନା କର ଏବଂ ମୋର ଆଶୀର୍ବାଦ ବଳରେ ନିଶ୍ଚିତ ତୁମେ ଦୃଷ୍ଟିଶକ୍ତି ଫେରି ପାଇବ। ଗୁରୁଙ୍କ ପରାମର୍ଶରେ ଉପମନ୍ୟୁ ସୂର୍ଯ୍ୟ, ଚନ୍ଦ୍ର, ଅଶ୍ୱିନୀ କୁମାରଙ୍କୁ ଆରାଧନା କରି ଏବଂ ଗୁରୁ କୃପାରୁ ନିଜର ଦୃଷ୍ଟିଶକ୍ତିକୁ ଫେରି ପାଇଲେ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ପରୀକ୍ଷା ଛଳରେ ଗୁରୁ ଶିଷ୍ୟଙ୍କୁ ଦଣ୍ଡବିଧାନ କରିବା ଯଥାର୍ଥ କି? ସମ୍ପୂର୍ଣ୍ଣ ଯଥାର୍ଥ ଆଜ୍ଞା। କାରଣ ଯଦି ଧୌମ୍ୟ ପରୀକ୍ଷା କରିନଥାନ୍ତେ ଉପମନ୍ୟୁଙ୍କୁ, ତାହେଲେ ଗୁରୁ ଶିଷ୍ୟର ପରମ୍ପରାରେ ଉପମନ୍ୟୁଙ୍କର ସ୍ଥାନ ଆଜି ସର୍ବୋଚ୍ଚରେ ନଥାନ୍ତା। ଦ୍ରୋଣ ଏବଂ ଏକଲବ୍ୟଙ୍କ ଭଳି ଗୁରୁ ଶିଷ୍ୟ ପରମ୍ପରାରେ ଧୌମ୍ୟ ଏବଂ ଉପମନ୍ୟୁଙ୍କର ସ୍ଥାନ ଅତୁଳନୀୟ ଆଜ୍ଞା। ସତ, ଉପମନ୍ୟୁ ଭଳି ଶିଷ୍ୟ ସାରା ଜଗତରେ ହେଉଛନ୍ତି ଶିଷ୍ୟମାନଙ୍କ ପାଇଁ ଆଦର୍ଶ। ଏଣୁ ପରୀକ୍ଷାରେ ଦଣ୍ଡବିଧାନ ନ କଲେ ଶିଷ୍ୟ ହୃଦୟରେ ଭୟ ସୃଷ୍ଟି ହୁଏ ନାହିଁ, ଆଉ ଭୟ ନଥିଲେ ଭକ୍ତି ଆସେ ନାହିଁ, ଆଉ ଭକ୍ତି ନଥିଲେ ଶିକ୍ଷା ଫଳପ୍ରଦ ହୁଏ ନାହିଁ। ସୁତରାଂ ଦଣ୍ଡବିଧାନ ଯଥାର୍ଥ। ଆସନ୍ତୁ ଆଜି ଆମେ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର। ବିନା ଗୁରୁ ଗ୍ରହଣରେ କେହି ଜୀବନରେ ପୂର୍ଣ୍ଣତା ପାଇପାରିନାହାନ୍ତି। ଆଉ କ'ଣ? ଗୁରୁଙ୍କର ଆଦେଶ ପାଳନ କରିବା ହେଉଛି ପ୍ରତ୍ୟେକ ଶିଷ୍ୟର ପରମ କର୍ତ୍ତବ୍ୟ। ଆଉ କ'ଣ? ଅନେକ ଶିଷ୍ୟ ମିଳିପାରନ୍ତି, କିନ୍ତୁ ଜଣେ ଭଲ ଗୁରୁ ମିଳିବା କଷ୍ଟ। ଅନେକ ଗୁରୁ ମିଳିପାରନ୍ତି, କିନ୍ତୁ ଜଣେ ଉତ୍ତମ ଶିଷ୍ୟ ମିଳିବା କଷ୍ଟ। ତେବେ ଆଜି ତ ଆଉ ସମୟ ସାଥ ଦେଉନି, ଆମେ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।